ହୋଟେଲରେ ମୁଁ କାମ କରୁଛି, ସେ ହୋଟେଲ ବନ୍ଦ ହେଇଯାଉଛି।
ସୌଭାଗ୍ୟ, ଏବେ ତାହେଲେ କ'ଣ ହବ?
ସେ ଲୋକମାନେ ମୋତେ ଆଉ ଗୋଟେ ଅଲଗା ଅଫର୍ ଦେଉଛନ୍ତି।
ଇଏ ତ ତାହେଲେ ବହୁତ ଭଲ କଥା ସୌଭାଗ୍ୟ। ତାହେଲେ ପୁଣି ଏଥିରେ ତୋର ସମସ୍ୟା ରହିଲା କୋଉଠି?
ସମସ୍ୟା ହେଲା, ସେ ଆର ହୋଟେଲଟା ହେଉଛି ସେଇ ସହର, ଯେଉଁ ସହରକୁ ଆମେ ଦୀର୍ଘ 6 ବର୍ଷ ହେଲା ଛାଡ଼ିକି ଆସିଛେ। ସେମାନେ କହୁଛନ୍ତି ସେ ହୋଟେଲରେ କାମ କରିବାକୁ ହେଲେ ଭୁବନେଶ୍ୱରରେ ଯାଇ ରହିବା କଥା କହୁଛନ୍ତି।
ତା ମାନେ ପୁଣି ଭୁବନେଶ୍ୱର?
ଦିଦି, ମୁଁ ବୁଝିପାରୁଛି, ମୋ ପାଇଁ ତୁ ଆଉ ଅନ୍ୟଠୁ ବଳି ଆଉ କିଛି ବି ନାହିଁ। ଦେଖ, ତୁ ଯାହା କହିବୁ ମୁଁ ସେଇଆ କରିବି। ତୁ ଯଦି ନାହିଁ କରିବୁ ତାହେଲେ ଆମେ ସେଠିକି ଯିବାନି, ମୁଁ ସେମାନଙ୍କୁ ନାହିଁ କରିଦେବି। ଦେଖ, ଆମେ ସେଠିକି ଯିବାନି। ତୁ ଯଦି କହିବୁ ତାହେଲେ ମୁଁ ଆଉ କିଛି ନୂଆ କାମ ଖୋଜିବି, ସେଥିପାଇଁ ତୁ ଚିନ୍ତା କରନି।
ଗୋଟେ ସ୍ତ୍ରୀକୁ ତା ସ୍ୱାମୀ ପାଖରୁ କାମ ହାସଲ କରିବା ପାଇଁ କେତେ କଷ୍ଟ ନ କରିବାକୁ ପଡୁଛି ସତରେ।
ଶାଲିନୀ, ମୁଁ ତମକୁ କହିସାରିଛି, ମୁଁ ତମ ସାଙ୍ଗରେ କୁଆଡ଼େ ବି ଯାଇପାରିବିନି, ଓକେ?
ତମେ ସବୁବେଳେ କାମ ବାହାନା କରିକି ମୋ ସାଙ୍ଗରେ କୁଆଡ଼େ ବି ଯିବାକୁ ରାଜି ହଉନ। ସାରା ଦିନ ଖାଲି ଅଫିସ, ଅଫିସ, ଅଫିସ। ଆରେ କେତେବେଳେ ତ ମୋ ପାଇଁ ଟିକେ ଟାଇମ ବାହାର କର।
ତ କ'ଣ କରିବି ମୁଁ? ତମ ସାଙ୍ଗରେ ମୁଁ ସପିଂ ଯିବି, କିଟି ପାର୍ଟିକୁ ଯିବି, ସତ୍ସଙ୍ଗ ଯିବି, ଏହା ସବୁ କରିବି? ଏଇ, ତମ କାମ ହେଇଗଲା? ତମେ ଗୋଟେ କାମ କର, ତମର ଏଇ ଗେହ୍ଲା ପୁଅକୁ ସାଙ୍ଗରେ ନେଇକି ଯାଅ। ତମକୁ ଜଣଙ୍କର କମ୍ପାନୀ ଦରକାର ଥିଲା ନା, ମୁଁ ଯାଏ କି ପୁରୀ ଯାଉ, ତମ କାମ ତ ହେଇଯିବ ନା, ଓକେ?
ଇଏ ମୋତେ କୋଉଠି ଫସଉଛନ୍ତି ଡାଡ୍?
ହଁ ପୁନିତ, ତୁ ଚାଲ ମୋ ସାଙ୍ଗରେ। ତୁ ହଉଛୁ ମୋର ସବୁଠାରୁ ବଡ଼ ସୁଯୋଗ୍ୟ ସନ୍ତାନ ଆଉ ଏ ଘରର ଆଜ୍ଞାକାରୀ ପୁଅ, ଯିଏକି ତା ମାର ସବୁ କଥା ମାନେ, ସେ ଅଂଶ ଭଳି ନୁହଁ।
ଓହୋ ମମ୍, ଇଏ କ'ଣ କରୁଛନ୍ତି? ମୋ ଚୁଟି ସବୁ ଅଡ଼ୁଆ କରିଦେଲ। ବାଇ ଦ we, ତମେ କୁଆଡ଼େ ଯିବାକୁ ବାହାରିଛ?
ମୋର ଯୋଉ ସାଙ୍ଗ ନା ମିସେସ୍ ମହାନ୍ତି, ତାଙ୍କ ଘରେ ଆଜି ସନ୍ଧ୍ୟାରେ କୀର୍ତ୍ତନ ଅଛି। ମୁଁ ଶୁଣିଲି ସେଠି କାଳେ ଜଣେ ବହୁତ ବଡ଼ ସିଦ୍ଧ ବାବା ଆସୁଛନ୍ତି, ଆଉ ତାଙ୍କୁ ଯାହା ବି ମାଗିଲେ ମନସ୍କାମନା ସବୁ ପୂରଣ ହଉଛି।
ଆକ୍ଚୁଆଲି ମମ୍, ମୁଁ କେଉଁ ବାବା ଫାବା କାହା ସାଙ୍ଗରେ ଦେଖା କରିବାକୁ ଯାଇପାରିବିନି, କିନ୍ତୁ ହଁ, ତମେ ଯଦି କହିବ ତମ ପାଇଁ ଗୋଟେ ଗାଡ଼ି ଆରେଞ୍ଜ କରିଦେବି।
ମୁଁ ବି ଦେଖିବି ତୁ ସେଠିକି କେମିତି ଯିବୁନି। ତୁ ଯିବୁ ଆଉ ତୋ ସାଙ୍ଗେ ସାଙ୍ଗେ ଝିଲମିଲକୁ ବି ନେଇକି ଯିବୁ। ଆରେ ବାବାଙ୍କ ଆଶୀର୍ବାଦ ମିଳିଲେ ଏ ଘରକୁ ଖୁସି ଖବର ମିଳିବ। ହେଇ ତ ଝିଲମିଲ ଆସିଲାଣି, ଆ।
ପୁନୀତ, ତୁମ ବ୍ରେକଫାଷ୍ଟ।
ମମ୍, ମୁଁ ଯାଉଛି, ମୋର ଡେରି ହେଇଯାଉଛି। ଅଫିସରେ ବହୁତ ସାରା କାମ ଅଛି, ଆକାଉଣ୍ଟସ୍ ଚେକ୍ କରିବାର ଅଛି ଆଉ ନୂଆ ପ୍ରୋଜେକ୍ଟ ପାଇଁ ପ୍ରେଜେଣ୍ଟେସନ୍ କରିବାର ଅଛି। ଏମିତି ସବୁ କାମ ସାରି ଆସୁ ଆସୁ ରାତିରେ ମୋର ଲେଟ୍ ହେଇଯାଇପାରେ।
ଇଏ ତ ମିଛ କହି ମାମାଙ୍କୁ ଉଲ୍ଲୁ ବନାଉଛନ୍ତି, କାରଣ ମୁଁ ଭଲ ଭାବେ ଜାଣିଛି ଅଫିସରୁ ଆସିଲା ବେଳକୁ ୟାଙ୍କର ଆଜି ବୋତଲ ଖୋଲା ପ୍ରୋଗ୍ରାମ ଅଛି। ଏଇ ବହୁତ ବଢ଼ିଆ ସୁଯୋଗ ଝିଲମିଲ। ପୁନୀତଙ୍କ ରହସ୍ୟ ଖୋଲିବା ଚକ୍କରରେ ତାଙ୍କ ପାଖରୁ ଭଲ ମୂଲ୍ୟ ଗୋଟେ ଆଦାୟ କରିହେବ।
ଆଚ୍ଛା ମମ୍, ତମେ ଗୋଟେ କାମ କର, ତମେ ମିସେସ୍ ମହାନ୍ତିଙ୍କ ଘରକୁ ତମର ଏଇ ଯେଉଁ ଗେହ୍ଲି ବୋହୂ ଝିଲମିଲ, ଯାହାକୁ ତମେ ବାଛି ବାଛି ଏ ଘରକୁ ବୋହୂ କରି ଆଣିଛ, ତାକୁ ସାଙ୍ଗରେ ନେଇ ବାବାଙ୍କ ଆଶୀର୍ବାଦ ପାଇଁ ଚାଲିଯାଅ। ଏମିତିରେ ବି ଅଷ୍ଟମ ଫେଲ୍ ଝିଅ ପାଖରେ ସାରାଦିନ ତ କିଛି କାମ ହିଁ ନାହିଁ, ସିଏ ତମ ପାଖରେ ଆରାମରେ ରହିପାରିବ, ହେଲା?
ଆରେ ପୁନୀତ, ରହ ବାବା, କୁଆଡ଼େ ଯାଉଛୁ? କି ଅଜବ ପିଲା ଇଏ। ପୁନୀତ,
ମାମା, ପୁନୀତ ଠିକ କଥା କହୁଛନ୍ତି। ଛୁଆ ତ ମୋତେ ହିଁ ଏକୁଟିଆ ଜନ୍ମ କରିବାକୁ ପଡ଼ିବ, ତେଣୁ ବାବାଙ୍କ ଆଶୀର୍ବାଦ ପାଇଁ ମୁଁ ଆପଣଙ୍କ ସହିତ ଏକୁଟିଆ ଚାଲିଯିବି।
ହଁ, ସବୁ କିଛି ତୁ ଏକା ହିଁ କରି ପକା। ଯା, ଖାଇବା ନେଇକି ପୁନୀତକୁ ଦେ, ଯା ଏଠୁ।
ଆଜ୍ଞା ମା।
ଓହୋ, ଏ ଘରଟା ପୁରା ସର୍କସ ହେଇଗଲାଣି। ରାଜନ, କେବେ ତ ମୋ କଥା ଟିକେ ଶୁଣ।
ସୌଭାଗ୍ୟ, ମୁଁ ତ ନିଷ୍ପତ୍ତିରେ କେବେ ବି ହସ୍ତକ୍ଷେପ କରିବାକୁ ଚାହେଁନି, କାହିଁକି ନା ତୁ ତୋ ଜୀବନରେ ଅନେକ କଷ୍ଟ କରିସାରିଲୁଣି, ଅନେକ ସଂଘର୍ଷ କରିସାରିଲୁଣି ତୁ, କେବଳ ଆମକୁ ଟିକେ ଖୁସି ଦେବା ପାଇଁ। ତୁ ତୋ ଜୀବନରେ ବହୁତ ବାଧା ବିଘ୍ନ, ବହୁତ ବିପଦକୁ ସାମ୍ନା କରିସାରିଲୁଣି। ତେଣୁ ମୁଁ ଚାହୁଁନି ଯେ କେବଳ ମୋରି ପାଇଁ ତୋ ପାଖକୁ ଆସିଥିବା ଗୋଟେ ଏତେ ବଡ଼ ସୁଯୋଗ ତୋ ହାତରୁ ଚାଲିଯାଉ। ଶୁଣ, ତୁ ଗୋଟେ କାମ କର, ଦିବ୍ୟାଙ୍କୁ ସାଙ୍ଗରେ ନେଇକି ତୁ ଭୁବନେଶ୍ୱର ଚାଲିଯା।
ଆଉ ତୁ ଆଉ ଅନ୍ୟ କ'ଣ ଆମ ସାଙ୍ଗରେ ଯିବନି?
ନା, ମୁଁ ଆଉ ସେ ସହରକୁ କେବେ ବି ଫେରିବିନି।
କିନ୍ତୁ ଦିଦି, ତତେ ଆଉ ଆନ୍ୟାକୁ ଏଠି ଏକୁଟିଆ ଛାଡ଼ି ଦେଇ।
ଆନ୍ୟା ଆଉ ମୋ ବିଷୟରେ ତୋର ଚିନ୍ତା କରିବା ଦରକାର ନାହିଁ ସୌଭାଗ୍ୟ। ଏବେ କେବଳ ତୁ ତୋ ବିଷୟରେ ଆଉ ଦିବ୍ୟାଙ୍କ ବିଷୟରେ ଚିନ୍ତା କର। ଏବେ ତତେ ତୋ ପରିବାର ବିଷୟରେ ଚିନ୍ତା କରିବାକୁ ପଡ଼ିବ ସୌଭାଗ୍ୟ। ତୋ ପରିବାରକୁ ତତେ ଆଗକୁ ବଢ଼େଇବା ପାଇଁ ପଡ଼ିବ। ମୁଁ ଆଉ ଆନ୍ୟା ଆମେ ଦି ଜଣ ଏଇଠି ହିଁ ରହିବୁ, ଆଉ ମୁଁ ଏକା ହିଁ ସବୁକିଛି ମ୍ୟାନେଜ କରିନେବି।
ଇଏ ତମେ କ'ଣ କହୁଛ ଭାଉଜ? ତମକୁ ଆଉ ଆନ୍ୟାକୁ ଛାଡ଼ି ଆମେ ଦି ଜଣ ଚାଲିଯିବୁ, ଏକଥା ତମେ ଭାବି ବି ପାରୁଛ କେମିତି? ନାଇଁ ଭାଉଜ, ତମକୁ ଆଉ ଆନ୍ୟାକୁ ଛାଡ଼ି ଆମେ ଦି ଜଣ କୁଆଡ଼େ ବି ଯିବୁନି, କୁଆଡ଼େ ବି ନୁହଁ।
ତ କେତେ ଦିନ, ଆଉ କେତେ ଦିନ ଦିବ୍ୟା, କେତେ ଦିନ ପର୍ଯ୍ୟନ୍ତ ତମେ ଦି ଜଣ ମୋ ପଛରେ ପଡ଼ିକି ଏମିତି ତମ ନିଜ ଜୀବନକୁ ବର୍ବାଦ କରି ଚାଲିବ କୁହ? ଏମିତିରେ ବି ପଟ୍ଟନାୟକ ପରିବାର ଆଉ ଅଂଶକୁ ଛାଡ଼ିବାର ନିଷ୍ପତ୍ତି ମୁଁ ଏକା ହିଁ ନେଇଥିଲି। ମୁଁ ମୋ ଜୀବନର ଆଉ ମୋ ଛୁଆର ଦାୟିତ୍ୱ ନେବାର ନିଷ୍ପତ୍ତି ସେସବୁ ମୋର ହିଁ ଥିଲା। ଆଉ ସେ ସମୟରେ କାହାର ସାହାରା ନେଇକି ବଞ୍ଚିବା କଥା ମୁଁ କେବେ ଚିନ୍ତା ବି କରିନଥିଲି। ତ ସେଥିପାଇଁ ମୁଁ ମୋର ଦାୟିତ୍ୱ ଆଉ ଆନ୍ୟାର ଦାୟିତ୍ୱ ନିଜେ ଏକା ନେଇପାରିବି। ଆମେ ଦି ଜଣ ଏଇଠି ଏକୁଟିଆ ରହିପାରିବୁ ଦିବ୍ୟା। ସୌଭାଗ୍ୟ, ତୁ ଗୋଟେ କାମ କର, ତୋ ମାଲିକଙ୍କୁ ତୁ ଫୋନ୍ କର, ଆଉ ଯେତେ ଶୀଘ୍ର ସମ୍ଭବ ତୁ ଦିବ୍ୟାଙ୍କୁ ନେଇକି ଭୁବନେଶ୍ୱର ସିଫ୍ଟ ହେଇଯା।
ଦିଦି, ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ତୁ ଆଉଥରେ ଟିକେ ଭଲ ଭାବରେ ଚିନ୍ତା କର। ଅନେକ ବର୍ଷ ଆଗରୁ ପଟ୍ଟନାୟକ ପରିବାର ଭାଇ ତୋ ପାଖରୁ ସବୁ ସମ୍ପର୍କ କାଟି ଦେଇଥିଲେ। ଯଦି ତୁ ଏବେ ସେ ସହରକୁ ଯିବୁ, ତାହେଲେ ତତେ ଏମିତିକି କିଛି ବି ଫରକ ପଡ଼ିବନି। ଦେଖ, ତୁ ସେମାନଙ୍କ କଥା ଚିନ୍ତା କରନା, ତୁ କେବଳ ତୋ କଥା ଆଉ ଆନ୍ୟା କଥା ଚିନ୍ତା କର। ଦେଖ, ଆମେ ଏଠି ଯେମିତି ଚାରିଜଣ ରହୁଥିଲେ, ସେଠି ସେମିତି ଆମେ ଏକା ସାଙ୍ଗରେ ଚାରିଜଣ ଏକାଠି ରହିବା।
ତୁ ବୁଝୁନୁ ସୌଭାଗ୍ୟ, ମୁଁ ଚାହୁଁନି ଯେ ଯୋଉ ଲୋକମାନେ ମୋତେ ଏତେ ବଡ଼ ଆଘାତ ଦେଇଛନ୍ତି, ଯୋଉ ମଣିଷକୁ ମୁଁ ମୋ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲି, ଶେଷରେ ଯିଏ ମୋତେ ବିଶ୍ୱାସ ନ କରିକି ମୋତେ ଏକୁଟିଆ ଛାଡ଼ିଦେଲା, ଆଉ ଯୋଉଠି ମୁଁ ମୋର ନିଜର ଗୋଟେ ସନ୍ତାନକୁ ହରାଇ ବସିଛି, ସେଇ ସହରକୁ ଯାଇକି ସେଇ ମଣିଷକୁ ମୁଁ ପୁଣି ଥରେ ସାମ୍ନା କରିବି? ନାଇଁ ନାଇଁ ସୌଭାଗ୍ୟ, ନାଇଁ। ମୁଁ ମୋ ଅତୀତର ଛାଇ ସୁଦ୍ଧା ବି ମୋ ଝିଅ ଉପରେ ପଡ଼ିବାକୁ ଦେବାକୁ ଚାହୁଁନି। ନା, ମୁଁ ସେ ସହରକୁ କେବେ ବି ଫେରିଯିବିନି ସୌଭାଗ୍ୟ, କେବେ ବି ଫେରିଯିବିନି, କେବେ ବି ନୁହଁ।
ମାମା, ମାମା।
କ'ଣ ହେଇଛି ଆନ୍ୟା? ତୁ ଏମିତି ତୋଫାନ ଭଳି ଘର ଭିତରକୁ ପଶି ଆସିଲୁ ଯେ? ପୁଣି ତୋ ହାତରେ ଟ୍ରଫି?
ମାମା, ମୁଁ ସବୁ ସବଜେକ୍ଟରେ ଟପ୍ କରିଛି। ପୁରା କ୍ଲାସରେ ମୁଁ ଫାଷ୍ଟ ହେଇଛି ମାମା। ସେଥିପାଇଁ ପ୍ରିନ୍ସିପାଲ ସାର୍ ଖୁସି ହେଇ ସମସ୍ତଙ୍କ ସାମ୍ନାରେ ମତେ ଏଇ ଟ୍ରଫି ଦେଇଛନ୍ତି। ମାମୁଁ ଦେଖ ଟ୍ରଫି, ମାଇଁ ଦେଖ trophy.
ସାବାସ, ମତେ ଆଜି ତୋ ପାଇଁ ବହୁତ ଗର୍ବ ଲାଗୁଛି। I am so proud of you.
I am proud of you too, Mama.
Hania, ଆଜି ତୁ ଫାଷ୍ଟ ହବା ଖୁସିରେ ଆମେ ସମସ୍ତେ ବାହାରକୁ ଯିବା ଆଉ ଏଇ ଖୁସିକୁ ସେଲିବ୍ରେଟ କରିବା।
ଇଏ
ଆଉ ତମ ମାଇଁ ତା ଗେଲି ଭାଣିଜୀ ପାଇଁ ତାଙ୍କ ନିଜ ହାତରେ ଆଜି ତାଙ୍କ ଫେଭରେଟ୍ ହାଲୱା ତିଆରି କରି ଖୁଆଇବ।
ହଁ ମାଇଁ, ହାଲୁଆ ନା ଶୁଣି ମତେ ବହୁତ ଜୋରେ ଭୋକ ଲାଗିଲାଣି।
ହଁ।
ଆରେ ହଁ, ମୁଁ ତମକୁ ଏ ଲେଟର ଦେବାକୁ ଭୁଲି ଯାଇଛି।
ଲେଟର? ଇଏ କ'ଣ ମାମା? କୋଉ ଲେଟର ଇଏ?
ଆରେ ଆକୁ ଖୋଲିକି ତ ପଢ, ପ୍ରିନ୍ସିପାଲ ସାର୍ ଦେଇଛନ୍ତି। ପ୍ରିନ୍ସିପାଲ ସାର୍ କହିଲେ ଏଇ ଲେଟର ନେଇ ତମେ ତମ ମାମାଙ୍କୁ ଦେଇଦେବ।
ଭାଉଜ, ସେ ଲେଟରରେ କ'ଣ ଲେଖା ହେଇଛି?
ପ୍ରିନ୍ସିପାଲ ଲେଖିଛନ୍ତି ଆମ ଆନ୍ୟା ପାଠ ପଢ଼ାରେ ବହୁତ ବ୍ରିଲିଆଣ୍ଟ। ସିଏ ୟାକୁ ୟାଠୁ ବହୁତ ବଡ଼ ଗୋଟେ ସ୍କୁଲରେ ପାଠ ପଢ଼ିବାକୁ ପଠେଇବାକୁ ଚାହୁଁଛନ୍ତି, ଆଉ ୟାର ପାଠ ପଢ଼ାର ଖର୍ଚ୍ଚ ସରକାର ଉଠେଇବେ।
ଆରେ ବାह, ଇଏ ତ ବହୁତ ବଢିଆ ଖୁସି ଖବର ଦିଦି। ଆମ ଆନ୍ୟା ୟାଠୁ ବଡ ସ୍କୁଲରେ ପାଠ ପଢିବାକୁ ଯିବ।
ମାମା, ପ୍ରିନ୍ସିପାଲ ସାର୍ କାଲି ତମକୁ ଦେଖା ହେବା ପାଇଁ ସ୍କୁଲକୁ ଡକେଇଛନ୍ତି।
ଏଇ ତମେ କିଛି ଠିକ୍ କଲଣି।
ଇଏ କ'ଣ ଭୂତୁଣୀ ଭଳି ମୋ କାନ ପାଖରେ ଆସି କହୁଛ?
ତମେ ମାମାଙ୍କୁ ମିଛ କହି କିଛି ଠିକ୍ କଲଣି।
ମିଛ? ମୁଁ ମିଛ କ'ଣ କହିଲି?
ଆରେ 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 ଆରେ, ନିଅ ନିଅ, ଜୁସ୍ ପିଅ। ଲାଗୁଛି ମୋ କଥା ଶୁଣି ଖାଇବା ତମ ତଣ୍ଟିରେ ଲାଗିଗଲା ବୋଧେ।
ଇଏ ତମେ କ'ଣ କହୁଛ?
ମୁଁ ଜାଣିଛି ଆଜି ସନ୍ଧ୍ୟାରେ ତମର ଅଫିସରେ କିଛି କାମ ନାହିଁ, ବରଂ ତମେ ତମ ସାଙ୍ଗ ସହିତ ବୋତଲ ଖୋଲିବାର ପ୍ରୋଗ୍ରାମ କରିଛ।
ଆରେ ଟିକେ ଧୀରେ କହିପାରୁନ?
କହିପାରିବି, କିନ୍ତୁ ଟିକେ ଭାବ, ଏକଥା ଯଦି ତମ ମାମା ଜାଣନ୍ତି ତାହେଲେ ତାଙ୍କର ସବୁଠୁ ଭଲ ଆଜ୍ଞାକାରୀ ପୁଅ ମିଛ କହୁଛି ଜାଣିଲେ ସେ ତ ଗଭୀର ଦୁଃଖ ଆଉ ଅନୁଶୋଚନାରେ ସିଧା ଉପରକୁ ଚାଲିଯିବେ। ନାଇଁ ନାଇଁ, ମାନେ ତାଙ୍କୁ ବହୁତ ଦୁଃଖ ଲାଗିବ।
ଦେଖ, ମମ୍ ତ ସେତେବେଳେ ଜାଣିବେ ନା ଯେତେବେଳେ ତମେ ଯାଇ ତାଙ୍କ ସାମ୍ନାରେ ମୁହଁ ଖୋଲିବ।
ହଁ ହଁ, ମୁଁ କାହିଁକି ମାମାଙ୍କ ଆଗରେ କହିବାକୁ ଯିବି? ମୋର କ'ଣ ଅଛି, ତମେ ନିଶ୍ଚିତ ହେଇ ବ୍ରେକଫାଷ୍ଟ କର। ଖାଅ ଖାଅ, ମତେ ଏମିତି ଚାହିଁଛ କାହିଁକି? ଆଚ୍ଛା, ମୁଁ ଭାବୁଥିଲି ସନ୍ଧ୍ୟାରେ କୀର୍ତ୍ତନକୁ ତ ତମର ଆସିବାର ନାହିଁ, ମତେ ଏକା ହିଁ ମାମାଙ୍କ ସହିତ ଯିବାକୁ ପଡ଼ିବ। ମୋ ପାଖରେ ସେଠି ଯିବା ପାଇଁ ମୋ ବେକରେ ତ ନେକଲେସ୍ ନାହିଁ। ହଁ ଅଛି, ହେଲେ ମୁଁ ଯେଉଁ ନେକଲେସ୍ ପିନ୍ଧିକି ଯିବା ପାଇଁ ଚାହୁଁଛି ସେଇଟା ମୋ ପାଖରେ ନାହିଁ, କାରଣ ସେଇଟା 5 ଲକ୍ଷ ଟଙ୍କା ପଡ଼ୁଛି।